ଆଧୁନିକ ଯୁବପିଢ଼ିଙ୍କ ଯେଭଳି ଡିମାଣ୍ଡ ରହିଛି, ସେଭଳି ଚା ସବୁଠି ମିଳେ ନାହିଁ। ହେଲେ ଏବେ ବ୍ରହ୍ମପୁରରେ ଷ୍ଟୁଡେଣ୍ଟ୍ ଚାଏବାଲା ଷ୍ଟଲ୍ ଖୋଲି ଯୁବପିଢ଼ିଙ୍କ ମନ ମୁତାବକ ବିଭିନ୍ନ ପ୍ରକାରର ଚା ତିଆରି କରୁଛନ୍ତି 29 ବର୍ଷୀୟ ଯୁବକ ଗଙ୍ଗାଧର। 20 ପ୍ରକାରର ଭଳିକି ଭଳି ଚାହା ଯୋଗାଇ ଦେଉଛନ୍ତି ଗଙ୍ଗାଧର। ଆଉ ସନ୍ଧ୍ୟାରେ ଚା ଷ୍ଟଲ୍ ପାଖରେ ବିଭିନ୍ନ ପ୍ରକାରର ଚା ପିଇବା ପାଇଁ ଛାତ୍ରଛାତ୍ରୀ, ଯୁବବର୍ଗଙ୍କ ଭିଡ଼ ଜମି ରହୁଛି। ଆଧୁନିକ ଯୁଗର ଚା ପ୍ରେମୀ ଓ ଯୁବଗୋଷ୍ଠୀଙ୍କୁ ବେଶ୍ ପ୍ରଭାବିତ କରୁଛି ଏ ଷ୍ଟୁଡେଣ୍ଟ୍ ଚାଏବାଲା ଷ୍ଟଲ୍। ଗ୍ରାହକଙ୍କ ଡିମାଣ୍ଡ ଅନୁସାରେ ଯୋଗାଇ ଦେଉଛନ୍ତି ଚାହା, ଆଉ ତା ପୁଣି 20 ପ୍ରକାରର ଚାହା। ଆଉ ଏ ଚାକୁ ପିଇବା ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ଦୋକାନ ଆଗରେ ଲାଗୁଛି ଭିଡ଼। ହଁ ଆଜ୍ଞା, ଆମେ କହୁଛୁ ବ୍ରହ୍ମପୁରର ଷ୍ଟୁଡେଣ୍ଟ୍ ଚାଏବାଲାଙ୍କ କଥା। ଖଲିକୋଟ କଲେଜ ପାଖରେ 29 ବର୍ଷୀୟ ଯୁବକ ଗଙ୍ଗାଧର କରିଛନ୍ତି ଏହି ଷ୍ଟଲଟି। ଆଧୁନିକ ଯୁଗର ଚା ପ୍ରେମୀ ଓ ଯୁବଗୋଷ୍ଠୀଙ୍କୁ ବେଶ୍ ପ୍ରଭାବିତ କରୁଛି ଷ୍ଟୁଡେଣ୍ଟ୍ ଚାଏବାଲା ଷ୍ଟଲ୍। ଏଠି ରୋଜ ଟି, ପାନ୍ ଟି, କେଶର ଟି, ଚକୋଲେଟ୍ ଟି, ଏମିତି କିଛି ନୂଆ ନୂଆ ଭେରାଇଟିର ଚା, ଯାହା ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଯୁବପିଢ଼ିଙ୍କୁ ବେଶ୍ ଖୁସି କରିପାରୁଛି। ଏଭଳି ଆଗରୁ ବ୍ରହ୍ମପୁରରେ ଷ୍ଟଲ୍ ନଥିଲା, କିନ୍ତୁ ଏବେ ଏହା ବ୍ରହ୍ମପୁର ଖଲିକୋଟ କଲେଜ ପାଖରେ ଖୋଲିଥିବା ହେତୁ ଅଧିକ ଷ୍ଟୁଡେଣ୍ଟମାନଙ୍କର ଗହଳି ରହିଥାଏ। ଗଙ୍ଗାଧର ଏକ ଗରିବ ପରିବାର ହୋଇଥିବା ବେଳେ ଯୁକ୍ତ 2 ପାଠପଢ଼ା ପରେ ୟୁଟ୍ୟୁବରୁ ଦେଖି ଚା କରିବା ପ୍ରଣାଳୀ ଶିଖିଥିଲେ। ଆଉ ଏବେ ନିଜ କୌଶଳରେ ଚା ତିଆରି କରି ଯୁବବର୍ଗଙ୍କ ସହ ଆଧୁନିକ ମଣିଷର ଚା ପ୍ରତି ରହିଥିବା ଭଲ ପାଇବାକୁ ପୂରଣ କରିପାରୁଛନ୍ତି। ଦିନରେ ଏକ ଘରୋଇ ବ୍ୟାଙ୍କରେ କାମ କରିବା ସହ ସନ୍ଧ୍ୟାରେ ଷ୍ଟୁଡେଣ୍ଟ୍ ଚାଏବାଲା ଷ୍ଟଲ୍ ଖୋଲି ଚା ଲଭରମାନଙ୍କୁ ଚାର ମଜା ଚଖେଇ ପାରୁଛନ୍ତି ଗଙ୍ଗାଧର।
ମୁଁ ଏଇଠି ଆସେ କିନେ ମୋର ବେଶ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଷ୍ଟଲ୍ଟା ଷ୍ଟାର୍ଟ କଲି। ଦୋକାନ ଧୀରେ ଧୀରେ ଷ୍ଟାର୍ଟ କଲି। ତାପରେ ମୋର କିଛି ନଥିଲା ଆଗେ କିଛି ଷ୍ଟଲ୍, ନର୍ମାଲ୍ ଥିଲା ଷ୍ଟଲ୍, ନର୍ମାଲ୍ ଚା ବି ଥିଲା, ଯେମିତି ପବ୍ଲିକ୍ ଯେମିତି ଚା ସେମିତି ଚା ଥିଲା। ତାପରେ ସେଇଠୁ ମୁଁ କ'ଣ କଲି, ଟିକେ ୟୁଟ୍ୟୁବ୍ରୁ ଦେଖିକିରି ବାହାରେ କେମିତି ଚା ବନାନ୍ତି ଆଉ କେମିତି ଫ୍ଲେଭର୍ କେଉଁ କେଉଁ ୟୁଜ୍ ହେଉଛି ସବୁ ମୁଁ ୟୁଟ୍ୟୁବ୍ ଦେଖିକି ତାପରେ ମୁଁ ମଗେଇଲି ସବୁ ଜିନିଷ, ମୋର ମେଟେରିଆଲ୍ ସବୁ ମିଳିଲି। ମୋ ଚା ବି ବନେଇବାର ଷ୍ଟାଇଲ୍ ଅଲଗା ଚେଞ୍ଜ କଲି, ଯେମିତି ଗୋଟେ ଫ୍ଲେଭର୍ ଟି ଗୋଟେ ପିଇଲେ ଗୋଟେ ଫିଲ୍ ହେବାର ଯେମିତି ଚା ସେମିତି। ମୋର rose tea, paan tea, chocolate tea, Kesar tea, butterscotch, vanilla, lemon milk tea, lemon tea, green tea, ଅଦରକ, ତୁଳସୀ ସବୁ, ଇଲାଇଚି ସବୁ, ଆଉ କଫି ବି, ହଟ୍ ଚକୋଲେଟ୍, ତାପରେ କ୍ୟାଡ଼ବେରୀ ହଟ୍ ଚକୋଲେଟ୍, ତାପରେ hot coffee, regular hot coffee, hazelnut coffee.
ଗଙ୍ଗାଧରଙ୍କ ଏହି ଚା ଦୋକାନରେ ଅଧିକ ଡିମାଣ୍ଡ ରହିଥାଏ ପାନ୍ ବାଲା ଓ ଚକୋଲେଟ୍ ବାଲା ଚାହାର। ଗଙ୍ଗାଧରଙ୍କ କହିବା ଅନୁସାରେ ତାଙ୍କ ଦୋକାନ ପାଖରେ ଖଲିକୋଟ କଲେଜ ସହ ଶଶିଭୂଷଣ ରଥ ମହିଳା ବିଦ୍ୟାଳୟ ଏବଂ ଅନେକ ଗୁଡ଼ିଏ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ରହିଛି। ହେଲେ ପାଖରେ କୌଣସି ଚା ଦୋକାନଟିଏ ନଥିଲା। ତେଣୁ ଏଠାରେ ମୁଁ ଚା ଦୋକାନଟିଏ କଲି ଏବଂ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଗହଳି ଏଠି ଲାଗି ରହିଲା। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଏ ଦୋକାନର ନାଁ ଷ୍ଟୁଡେଣ୍ଟ୍ ଚାଏବାଲା ବୋଲି ନାଁ ରଖିଛନ୍ତି ବୋଲି କହିଛନ୍ତି ଗଙ୍ଗାଧର।
चाय मतलब मैं बचपन से लेकर आज तक जितना भी सफ़र किया हूँ मैं चाय पीने के मामले में, कहीं भी इतना अच्छा चाय नहीं मिलता। मैं एक थोड़ा काम से, टेंशन से थोड़ा बाहर जा रहा था, जब मैं यहाँ पर आके एक बार चाय पिया तो मतलब माइंड फ्रेश हुआ पूरा। तब से मैं यहाँ पर डेली आके चाय पीता, रेगुलर कस्टमर मतलब मैं।
ମୁଁ କେବେ ପିଲାଦିନୁ କେବେ ଚା ପିଇନି ସାର୍। ଏଇଠି ଗୋଟେ 4-6 ମାସ ହେଲା ଚା ପିଇଲାଠୁ ବହୁତ ଟେଷ୍ଟ ଲାଗେ। 2-3 ଦିନ ଛାଡ଼ି ଆସେ, ଚା ପିଏ, ବହୁତ ଆସନ୍ତି। ଆଉ ଏ ପୁଅଟି ଗୋଟେ ଭଲ ପିଲାଟି, ଏତେ କଥାବାର୍ତ୍ତା ସରଳ, ଏ ପାଇଁ ବିଜନେସ୍ ଚାଲୁଛି। ଆସନ୍ତି, ଚା ବି ବହୁତ ଟେଷ୍ଟ।
ଖାଲି ତ ଛାତ୍ରଛାତ୍ରୀ ନୁହନ୍ତି, ଲଭର କପଲ୍ ମାନେ ଏଠି ସନ୍ଧ୍ୟା ସମୟରେ ଚା ପିଇବା ପାଇଁ ଆସିଥାନ୍ତି। କଫି, ଚାହା, ଚକୋଲେଟ୍ ଫ୍ଲେଭରର 20 ପ୍ରକାରର ଚାହା ପିଇ ବେଶ୍ ଆନନ୍ଦ ଅନୁଭବ କରୁଥିବା କହିଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାହକମାନେ।
ତାଙ୍କର ଯେଉଁ ଚା ମସଲା ଯେଉଁ କରୁଛନ୍ତି, ଚା ମସଲା ବି କିଛି କ୍ୱାଲିଟି ରହୁଛି, ତାଙ୍କର ଚା ବି କିଛି କ୍ୱାଲିଟି ରହୁଛି। ଆଜିକାଲି ତ ସବୁ ଜାଗା ମାନେ 5 ଟଙ୍କା 6 ଟଙ୍କା ହିଁ ବ୍ରହ୍ମପୁରରେ ଚାଲିଛି। ଏବେ 10 ଟଙ୍କା ହେଲା, ସାର୍ଙ୍କର 15 ଟଙ୍କା ଏବେ ଚାଲିଛି। ମୁଁ ୱାନ୍ସ ଦୁଇ ତିନି ଥର ଆସିକି ପିଇଛି ୱାନ୍ସ। ତା ସହିତ ବି ଆମର ଟେଷ୍ଟି ରହୁଛି। ଆଜି ଟିକେ ଇଏ ଭଳିଆ ଲାଗିଲା ଟିକେ।
ନା, ବିଭିନ୍ନ ପ୍ରକାର ଚା ରହୁଛି।
ବିଭିନ୍ନ ପ୍ରକାର ଚା ଅଛି, ସେ ଯୋଗୁଁ ଟିକେ ଟିକେ ଅଲଗା ପ୍ରକାର। ମୁଁ ଯେମିତି କହୁଥିଲି ସେମିତି ନାହିଁ, ଗୋଟେ ଅଲଗା ପ୍ରକାର ଅଛି ଏଇଟା ଗୋଟେ ଚା।
ତେବେ ଆପଣ ଯଦି କେବେ ବ୍ରହ୍ମପୁର ଆସୁଛନ୍ତି, ତାହେଲେ ଥରେ ଏ ଷ୍ଟୁଡେଣ୍ଟ ଚାଏବାଲା ଷ୍ଟଲକୁ ଯାଇ ନିଜ ପସନ୍ଦର ଫ୍ଲେଭର ବାଲା ଚାହା ଥରେ ଟ୍ରାଏ କରିବେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।